ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓଡ଼ିଶାରେ ଓମିକ୍ରନ୍ ଚିନ୍ତାରେ ଓଡ଼ିଶା। ମହାରାଷ୍ଟ୍ର, କର୍ଣ୍ଣାଟକ ପରେ ଆନ୍ଧ୍ର ଏବଂ ଚଣ୍ଡିଗଡ଼କୁ ମାଡ଼ିଲା ନୂଆ ଭାରିଆଣ୍ଟ। ବିଶେଷଜ୍ଞ କହିଲେ, ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଜଗ, ନହେଲେ ବିଗିଡ଼ିବ ସ୍ଥିତି। ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ। ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ଏଯାଏଁ ସରକାରଙ୍କ ନିକଟରେ ଦାଖଲ ହୋଇନି ଅର୍ଥ ବିନିଯୋଗ ପ୍ରମାଣପତ୍ର। ଏଜିଙ୍କ ରିପୋର୍ଟ ପରେ ଆଇନ ବିଭାଗର ଖୋଲତାଡ଼। 15ରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ତେଣେ ବକେୟା 142 କୋଟିରୁ ୟୁସିରୁ 35 କୋଟି ବାଦ୍ ଦେବା ପାଇଁ ଡିଏଜିଙ୍କୁ ଆଇନ ବିଭାଗର ଚିଠି। ଆସନ୍ତାକାଲି କଟକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ନବୀନ। ସୁରକ୍ଷା କଡ଼ାକଡ଼ି, ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲିଠାରୁ ଭକ୍ତଙ୍କ ପାଇଁ ଖୋଲିବ ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର। ଭକ୍ତଙ୍କ ପାଇଁ ପାହାଡ଼ ଉପରକୁ ଯିବା ପାଇଁ ବସ୍ର ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ। ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟର ତୃତୀୟ ପର୍ଯ୍ୟାୟର କାମ ଆରମ୍ଭ। 2 ବର୍ଷରୁ ଅଧିକ ସମୟ ଧରି ମାଙ୍କ ମନ୍ଦିର ଥିଲା ବନ୍ଦ। ବୃଦ୍ଧ ଦମ୍ପତିଙ୍କ ଆଶ୍ରୟସ୍ଥଳୀ ପାଲଟିଛି ସ୍କୁଲ ବାରଣ୍ଡା। ବୟସର ଅପରାହ୍ନରେ ଶୀତ କାକରରେ ପଡ଼ିଛନ୍ତି ଦେବଗଡ଼ ବିଜୟନଗର ଗାଁର ଦମ୍ପତି। ଭାଙ୍ଗିଗଲାଣି ଇନ୍ଦିରା ଆବାସ। ନୂଆ ୱାର୍କ ଅର୍ଡର ପାଇଁ ସରପଞ୍ଚ ଲାଞ୍ଚ ମାଗୁଥିବା ଅଭିଯୋଗ। ଏବଂ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ଆଗୁଆ ପ୍ରସ୍ତୁତି। କଟକରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି ହେଉଛି ସ୍ୱତନ୍ତ୍ର ପ୍ଲମ୍ କେକ୍। କେକ୍ ସେରିମନିକୁ ନେଇ ଉତ୍ସାହିତ ହୋଟେଲ ମାଲିକ।